ଆଗକୁ ଆସୁଛି 2024 ଲୋକସଭା ଓ ବିଧାନସଭା ନିର୍ବାଚନ। ଗାଁରୁ ସହର ସବୁଠି ରାଜନୈତିକ ଚର୍ଚ୍ଚାର ମାହୋଲ। କେଉଁଠି ପରିବର୍ତ୍ତନ ସ୍ୱର ଉଠୁଛି ତ ଆଉ କେଉଁଠି ସେଇ ପୁରୁଣା ପାଠର ଆଲୋଚନା। କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରେ ଏବେ ରାଜନୈତିକ ସମୀକରଣରେ କିଛି ଓଲଟା ଅଙ୍କକଷାର ସମ୍ଭାବନା ଦେଖିବାକୁ ମିଳୁଛି। ଗୋଟିଏ ପଟେ ହେଭିୱେଟ୍ ନେତାମାନଙ୍କ ଘନ ଘନ ବୈଠକ ଚାଲୁଥିବା ବେଳେ ଅନ୍ୟପଟେ ନୂଆ ନେତାମାନଙ୍କର ଅଗ୍ରଗତିକୁ ଦେଖି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ମହିଳା ନେତ୍ରୀ ରୂପାଲି ଲେଙ୍କା ଏବେ ଚୌଦ୍ୱାର କଟକର ମଙ୍ଗ ଧରିବେ ବୋଲି ଅଣ୍ଟା ଭିଡ଼ିଲେଣି। ଏହି ପରିପ୍ରେକ୍ଷୀରେ ଆଜି ଜବ୍ରା ରେଲୱେ କଲୋନୀର ରୂପାଲି ଲେଙ୍କା ଶତାଧିକ ମହିଳା ଓ ପୁରୁଷଙ୍କୁ ଏକତ୍ରିତ କରି ସେମାନଙ୍କର ବହୁଦିନର ସମସ୍ୟା ସମ୍ପର୍କରେ ବୁଝିଥିଲେ ଏବଂ ସେ ଯଦି ଦଳୀୟ ଟିକଟ ପାଇ ନିର୍ବାଚନ ଜିତନ୍ତି, ତାହେଲେ ସେହି ସମସ୍ୟାଗୁଡ଼ିକୁ କିଭଳି ଆଗାମୀ ଦିନରେ ତୁରନ୍ତ ସମାଧାନ ହୋଇପାରିବ, ସେମାନେ ସେଥିପ୍ରତି ଆଶୀର୍ବାଦ ଭିକ୍ଷା କରିଥିଲେ।
ମୋ ନାଁ ବିନି, ମୁଁ ଏଠିକାର ବୋହୂ। ଆଉ ଆଜ୍ଞା, ଆମର ତ ଏଇଠି ଗରିବ ଲୋକ ସମସ୍ତେ ଅଛନ୍ତି। ଆମେ ବି ମ୍ୟୁନିସିପାଲିଟି କାମ କରୁଛୁ, ତଥାପି ଆମର ଜାଗା ନଥିବାରୁ ଆମେ ଏଇଠି ମୁଣ୍ଡ ଗେଞ୍ଜିକି ରହିଛୁ।
କ'ଣ କହିବେ, ରୂପାଲି ଲେଙ୍କା ଆଜି ଆପଣଙ୍କ ପାଖରେ ଆସିକି ପହଞ୍ଚିଛନ୍ତି।
ଆଜ୍ଞା।
ଆଗାମୀ ଦିନରେ 2024 ନିର୍ବାଚନ ହେବ।
ଆଜ୍ଞା।
ତେଣୁ ସେଥିରେ ରୂପାଲି ଲେଙ୍କା ଆପଣଙ୍କର ବିଧାୟକ।
ଆମେମାନେ ତ ସମସ୍ତେ ଭଗବାନଙ୍କୁ ଡାକୁଛୁ ଯେ ସିଏ ଆଗକୁ ବଢ଼ନ୍ତୁ, ଆଉ ଯଦି ଆମ ପାଇଁ ସିଏ କରିବେ ତାଙ୍କର ମଙ୍ଗଳ ହେବ, ଆଉ ଏଇଟା କହୁଛୁ। ଆଉ
ଟିକେ ନାଁ କହିବ?
ମୋ ନାଁ ପ୍ରତିମା ନାୟକ। ମୁଁ ଏଇ ଗାଁର, ଏଇ ବସ୍ତିର ଝିଅ, ଏଇ ବସ୍ତିର ବି ବୋହୂ। ମୋର ଏତିକି ଅନୁରୋଧ ଅଛନ୍ତି, ଆମ ଭାଉଜ ଯେଉଁ ଆସୁଛନ୍ତି ତାଙ୍କୁ ଆମେ ଏମିତି ଭୋଟରେ ଜିତେଇବୁ ଆଉ ଆମ ଦୁଃଖ ବି ସେ ବୁଝିବେ। ଆମର ଏଇ ଘର ଭିତରେ ଆମର ଲାଇନ୍ ନାହିଁ, ଆମେ ଦୋକାନ ଲାଇନ୍ ଆଣିକି ଆମେ ବହୁତ ମାନେ ଆମେ ଖଟିକି ଖାଉଛୁ।
କେତେ ବର୍ଷ ହେଲା ଏଠି ରହିଲେଣି?
ଆମେ ଏଇଠି 20-25 ବର୍ଷ ରହିଲୁଣୁ।
20-25 ବର୍ଷ ଭିତରେ
ନା, ଲାଇନ୍ କଥା ବୁଝିନାହାନ୍ତି କେବେ।
ତ ଏବେ କ'ଣ କରିପାରିବେ?
ଆମର ଲାଇନ୍ଟା ବହୁତ ସମସ୍ୟା ଅଛି, ପାଣି ବି ନାହିଁ, ପାଣି ବି କାଟି ଦେଇଛନ୍ତି। ଏବେ ପାଣି ବି ଆମର ମ୍ୟୁନିସିପାଲିଟି ଦେଇଛନ୍ତି, ସୁବିଧା କରିଛନ୍ତି ନାହିଁ।
ରୂପାଲି ଲେଙ୍କା ଯଦି ବିଧାୟକ ପ୍ରାର୍ଥୀ ଭାବରେ ହେଇକି ଆସନ୍ତି, ଆପଣଙ୍କର ସମସ୍ୟା ସମାଧାନ କରିପାରିବେ ଭାବୁଛନ୍ତି?
ଆଜ୍ଞା, ଆମର ସେତିକି ଅଛି, ଶକ୍ତି ଅଛି, ସେ କରିବେ ଆମ ପାଇଁ। ପରିବର୍ତ୍ତନ ଚାହିଁବୁ ନା ସେ ବିଧାୟକ କେମିତି ରହିବ? ପରିବର୍ତ୍ତନ କିଛି ହେଲେ ଆମ ଆଗକୁ ବି ଆମ ପିଲାମାନେ ସୁବିଧା ହେବେ। ଆମ ଛୋଟ ଛୋଟ ପିଲାମାନେ ପାଠ ସାଠ ପଢ଼ି ପାରୁନାହାନ୍ତି।
ନମସ୍କାର, ମୁଁ ରୂପାଲି ଲେଙ୍କା।
କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକାରିଣୀ ବୈଠକ ଅଛି ସେ ବିଷୟରେ କ'ଣ କହିବେ?
ଆଜି ମୁଁ ଏଇ କଲୋନୀକି ଆସିଥିଲି, କଲୋନୀର ସୁବିଧା ଅସୁବିଧାରେ ବୁଝିଥିଲି। ତ ସେଥିପାଇଁକା ବହୁତ ତ ଅସୁବିଧା ଅଛି, କଲୋନୀରେ ବହୁତ ଅସୁବିଧା ଅଛି। ଦେଖିବାକୁ ପାଇବି ଯେମିତି ଜରିପାଲ ଟାଣିକି ସମସ୍ତେ ରହୁଛନ୍ତି, ବର୍ଷା ହେଲେ ପାଣି କେଉଁ ଭଳି ମାତ୍ରାରେ ଅଛି। ଆଉ ମୁଖ୍ୟ କଥା ହେଉଛି ଏଠାକାରେ ବିଦ୍ୟୁତ ବି ଦେଉନାହାନ୍ତି। ଘର ପ୍ରତି ଯେମିତି ସବୁ ଘରମାନଙ୍କର ଯେମିତି ବିଦ୍ୟୁତ ଥାଏ, ସେଥିପାଇଁକା ଏଇ ଜାଗାରେ ସେମିତି ନାହିଁ। ତ ସେଥିପାଇଁକା ମୁଁ ଚାହୁଁଛି ମୁଁ ସମସ୍ତଙ୍କ ସହ ରହିକି ତାଙ୍କୁ ଆଗକୁ ବଢ଼େଇବି, ମୁଁ ନିଜେ ଆଗକୁ ବଢ଼ିକି ତାଙ୍କର ସେବା କରିବି। ମୁଁ ଚାହୁଁଛି ଚୌଦ୍ୱାର କଟକର ଜନସାଧାରଣଙ୍କ ସେବା କରିବା ପାଇଁକା। ସେଥିପାଇଁକା ଆଜି ମୁଁ ଏ ବସ୍ତିକି ଆସିଥିଲି। ବସ୍ତିରେ ଆସିକି ସମସ୍ତଙ୍କର ଦୁଃଖ ସୁଖରେ ମୁଁ ଠିଆ ହେବି ବୋଲି ଆଗକୁ ନିଷ୍ପତ୍ତି ନେଇଛି। ମୁଖ୍ୟ କଥା ହେଉଛି ତ ଆଜି ମୁଁ ଯେଉଁ ଜାଗାରେ ପହଞ୍ଚିଛି, ସମସ୍ତ ମାଆମାନଙ୍କ ପାଇଁ ପହଞ୍ଚିଛି, ସମସ୍ତ ଜନସାଧାରଣଙ୍କ ପାଇଁ କି ମୁଁ ଏ ସ୍ଥାନରେ ଆସି ପହଞ୍ଚି ପାରିଛି। ସେମାନେ ହେଉଛନ୍ତି ମୋ ପରିବାରର ସଦସ୍ୟ। ପରିବାରର ଯେମିତି ସମସ୍ୟା ଆସିଲେ ପରିବାର ସଦସ୍ୟ ଯେମିତି ବୁଝାବୁଝି କରନ୍ତି, ସେଥିପାଇଁକା ସେମାନେ ହେଉଛନ୍ତି ମୋ ପରିବାର ସଦସ୍ୟ। ପରିବାର ସଦସ୍ୟ ଭାବରେ ସେମାନେ ଆଜି ମୋତେ ସବୁ କଥା ତାଙ୍କର କହିଛନ୍ତି ସୁବିଧା ଅସୁବିଧା ବିଷୟରେ। ତ ସେଥିପାଇଁକା ନିଶ୍ଚିନ୍ତ ଭାବରେ ଆଗକୁ 2024 ନିର୍ବାଚନରେ ମୁଁ ବିଧାୟିକା ପ୍ରାର୍ଥୀ ହେବା ପାଇଁକା ଯାଉଛି। ତ ନିଶ୍ଚିନ୍ତ ସମସ୍ତେ ମୋତେ ସହଯୋଗ କରୁଛନ୍ତି। ସେମାନଙ୍କର ଆଶୀର୍ବାଦରେ ମୁଁ ସେମାନଙ୍କର ମାନେ ସବୁ ଯେଉଁ ଯୋଜନା ନବୀନ ପଟ୍ଟନାୟକଙ୍କର ଅଛି, ତ ସେ ଯୋଜନା ସବୁ ଯେମିତି ତାଙ୍କମାନଙ୍କ ପାଖରେ ପହଞ୍ଚିବ, ସେଥିପାଇଁକା ମୁଁ ଆଜି ତାଙ୍କ ପାଖରେ ଆସିକି ପହଞ୍ଚି ପାରୁଛି।
ଧନ୍ୟବାଦ।